ବରମାଳ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, କାଳ କଷ୍ଟ ନିବାରଣ ହେଉ, ତୁମ ସପରିବାର କୁଶଳରେ ରୁହନ୍ତୁ। ଅଭୟ ପ୍ରଦାନ କରୁଛି କଂସରାଜନ। ଯଶସ୍ୱୀ ଭବ, ତୁମ ସନ୍ତାନମାନଙ୍କର ମଙ୍ଗଳ ହେଉ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ ହୁଅନ୍ତୁ। ଅଭୟ ପ୍ରଦାନ କରୁଛି କଂସରାଜନ। ବାଜାନ ବାଜା।
ଆଜି ଦେଖୁନ୍, ଆମର୍ ନିନି ରାନ୍ଧୁଛେ। କାଣା ରାନ୍ଧୁଛୁ?
ଆଲୁ କଲରା।
ଆଲୁ କଲରା ଭଜା। ଉଲ୍ଟି ଗଲା, ପଡ଼ିଯିବା କଢ଼େଇ। ଏ ତୁଇ ରାନ୍ଧବୁ କାଣା, ପୁରା ବିଲେଇ ଦେବୁ ସବୁକେ। ଏନ ପୁରା ଲାଲ ହେବା ଦେଖ। ଇଆଡ଼େ ଭାତ ବସେଇଛେଁ, ଡାଏଲ୍ ହେଲାନ। ଆଉ ନିନି ମନ୍ଦିରକେ ଯାଇଥିଲା, ଏହେଦେ ଆସ୍ଲା।
ସକାଳେ ଯାଇଥିଲି ଯେ ଏତେବେଲେ।
ସକାଳେ ଯାଇଥିଲେ, ଏତେ ବେଲେ ଆସିଲୁ କାଣା?
ଦେ ମୋବାଇଲ ଟିକେ।
ମୋବାଇଲ ନାଇଁ ଧନ, ମୋବାଇଲ ନାଇଁ ଦେଖନ୍।
ଦେ ଟିକେ ବାବୁ ଦେଖସି।
ଏ ବୁଆ, ଦେଖ ରେ, କେଡ଼େ ଚନ୍ଦନ ଟିକେ ମାଖିଛି। କାଇଁ ଯାଇଥିଲୁ? କେନ୍କେ ଯାଇଥିଲୁ?
ମୋବାଇଲ ଟିକେ ଦେ।
ଏ ଦେ, ଦେ, ଦେ। କେନ୍କେ ଯାଇଥିଲୁ?
ମୋବାଇଲ ଟିକେ ଦେ।
ହେଁ? ଇ ମୋବାଇଲ ଲାଗି ପାଗଲ ହେଇଗଲା।
ମୋବାଇଲ ଟିକେ ଦେ।
ନାଇଁ ଦିଆ, କେନ୍ତା ଦିଶୁଛେ ମୁହଁ ଟିକେ ଦେଖୁ ଯା ତ।
ଟିକେ ବାବୁ, ଫାଷ୍ଟ।
ଫାଷ୍ଟ ନି ଦିଆ, ସେକେଣ୍ଡ ଦେମି।
ଟିକେ ବାବୁ ନା ଦେ।
ଭଜା ହେଲା ଟିକେ ଦେଖସି ରହ। ହଁ।
ହଏ ହଏ। ମନ୍ଦିର କେ କାହିଁ ଯିବ? ଦେଖୁନ୍, ମନ୍ଦିର କେ ବୋଲି ବୋହି ନେଇ ଯାଉଛେ ସେତାକେ। ଆହା, ମନ୍ଦିର କେ ଆଜି ପୁରା ଗହକି ନାଉଛେ ଏନୁ ହାତ ଧରିକିନା। ପୁରା ଗହକି ନାଉଛେ। ଏହେ ନ ଟେକା ଦୁଇ ଲୋକ ନେ। ଏ କେନ୍ତା ଅସ୍ କଟାବା ଦେଖବୁ ରେ। ଏ କଲା। ଏ ପକେଇଦବା। ଉତରେ ଉତରେ। ଇଏ ମା, ଯେନ୍ ଡେଗା ଡେଗୁଛେ ନି ପଡ଼ି ଯା ହେ। ସେ ଛୁଆ ମନ୍ଦିର ନା ଧରଲେ ଚୁପ୍ ପଡ଼ି ଦଉଛେ ରେ। ସାଡ଼ୁ ମଡ଼ା ତ। ନି ପକାବାର। ହାଡ଼ୁ ମଡ଼େଇ ଆର୍ ଚାଲି ଆନ୍। ଚଲେଇ ଆନ୍ ହାଡ଼ୁ। କେ ଆଡ଼ୁ ଚଲେଇ ଆନ୍ ରେ ଉପରେ। ନି, ନି, ବାହାର କେ ନି ନେ, ବାଲାନ୍ସ ନି ରଖି ପାରିଲେ ପଡ଼ିଯିବା। ନି, ନି। ଯା ବୁଆ। ଦେଖ ତୋର ବିଲେଇ ପଶବା। ପାନ୍ ଦଉଛି କାରେ? ମାରଲା ଯେ ରେ। ହଜା ଦେଖି ଆସି। ଦୁହି ଲଗା ଗଲା ଗୋଡ଼ କେନ୍ ଟେକି ଦେବା କେ। ଦୁର୍ଲା ଦେଖ ମାରଲା ଯେ। ଟେକି ଟେକି ମାରୁଛେ, ଅସ୍କଟେ ଅସ୍କଟେ ଜବରଦସ୍ତ ଜବରଦସ୍ତ ମାରୁଛେ। ତ କଲା ଲାଗିছে ବୋଲି ନିନି ନାଇଁ ମାଡ଼ା ବୋଲଛି। ନିନି ଅସ୍କଟୁଛେ, ଜବରଦସ୍ତ ମଡ଼ଉଛନ୍ ସେ ତାକେ। ଭାତ ହେଲା କେନ୍ ଦେଖି ଆସି। ଭାତ ହେଇଗଲାନ। ଏ ତାହାକେ ଆଗ ଛାଡ଼ିଦେବେ କିନି ଶିଶୁ ମନ୍ଦିର ଯେ। ଆମିଲ ହେଲାନ ଆରୁ। କୋବି ଶାଗ ବାଇଗଣଟେ କାଟିଦେ। ଇ ନଡ଼ିଆ ଥୋ, ବଢ଼ିଆ କାମ ଏଇଟା, ବଢ଼ିଆ ଲାଗ୍ସି ନଡ଼ିଆ କି ରାନ୍ଧବୁ। ବର୍ତ୍ତମାନ ନିନି ସ୍କୁଲ ଯିବା ଖାଇକିନା, ସେଥିର୍ଲାଗି ମୁଇଁ ହରବରା ରାନ୍ଧୁଛେଁ। ତ ଆମିଲ ଆଉ ଭାତ ହେଇସାରିଲାନ। କେନ୍ ତରକାରୀ, କାଲି ରାତିର ତରକାରୀ ଥିଲା, ଗରମ କରିଦଉଛେ। ନେ ଖାଇକିନା ଯିବା। ଇଆଡ଼େ ସେମି ସନ୍ତୁଳା ବସେଇଛେ, ତ ଟିଫିନ୍ ଧରିକିନା ଯିବା। ଶାଗ୍ କଟା ହେଇଛେ, ଶାଗ୍ ରାନ୍ଧମି। ଏଇଟା କୋବି ଶାଗ୍। ପାପା, ପାପା ଦେଖିଯା। ସାଁ ସାଁ ଲାଗୁଛେ ବୁଆ, ଚଉତରି ହେଲା କି। ମୁଇଁ ଆଇଲେ ଗାଧମି ନା। ଦେଖ ପଲଉଛେ। ନା ନା। ତାର ଖାଲି ନିହିଲା ଜିନିଷ୍ କେ ହାତ ଯାଏସି ନ ଯେ। ହଁ, ବଇଥ ବଇଥ, ଥଣ୍ଡା ଲାଗୁନୁ ଉଠବା ଏତକେ। ଥଣ୍ଡା ଲାଗୁ କେନ୍ତା ଉଠବା ଦେଖୁ। ସାଙ୍ଗମାନେ ଦେଖୁନ୍, ଥଣ୍ଡାରେ ବି ବସିଛେ, ଉଠବାନି। କାଣା କାଣା ବୋଲଛି? ତ କାଲି ଏମାନେ ନି ନଉଥେ ନିନି ମାନେ ହେନ୍ତା କରି। ନିନି, କାଲ୍ କାଣା ଦେଖିଲୁ ରେ? କଂସ ଦେଖିଲୁ କେଁ? ବୁଆ। ଆ କର। ନମଟେ କର ମହାପ୍ରଭୁକେ। ନମଟେ କର। ବାପା। ତାର୍ ଟୁଡୁ କେନ୍ତା ଗରମ ହାୱା ବାହାରୁଛେ ଦେଖ। ଆମେ ଛୋଟ ଥିଲା ବେଲେ ସମସ୍ତଙ୍କର ଦେଖାସି। ନିହିଲା ଖେଲ ମାନେ ଖେଲର ଅର୍ଥ କାଣା ଆମର ଛୁଆମାନେ ନି ଜାନବାର୍ ନ। ଉଠୁନ୍ ସାର୍ ଫୋନ୍, କମ୍ପ୍ୟୁଟର ଆର୍ ବହି। ଆଗରୁ ବାଡ଼ି, ଢେକେଲ, ପୁତଲି, କାଚି କୁଡ଼ି। ଆଗର ଭଳିଆ ନୂଆ ବରଷ ବି ନୂଆ ବରଷ ଭଳିଆ ନି ଲାଗ୍ବାର୍। 8 ଦିନ ଆଗରୁ ନୂଆ ବର୍ଷ ଆଉଲେ କେତେ ଗହକି। ନୂଆ ବରଷ କେତେ ଗହକି ଲାଗେ ଆଗରୁ, ଚାନ୍ଦା ଆଗରୁ ଉଖରେଇକିନା ଭୋଜି କରୁଛନ୍, କେତେ ଗହକି। ଏବେ କାଣା? ସେ ବେଲେ ଅଣ୍ଡା ଥିବି କି ଚିଙ୍ଗଡ଼ି ଶୁଖା ଝୁରିରେ ବି କେତେ ଗହକି ଲାଗେ। ଏବେ ମଟନ୍ ଚିକେନ୍ ହେଇକିରି ବି ଆର୍ ଗହକି ନାଇଁନ।